ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ସାରା ଭାରତବର୍ଷରେ କେଉଁଠି ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ କି?
ପ୍ରଥମତଃ ଶାରଦୀୟ ଦୁର୍ଗୋତ୍ସବରେ ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ ଶାରଦୀୟ ଅଭିନନ୍ଦନ। ଉପାସନା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର, ଆଧାର ହେଉଛି ଭାରତୀୟ ସଂସ୍କୃତିର ଉପାସନା। ସମଗ୍ର ଭାରତବର୍ଷ ଭିତରେ 51 ଗୋଟି ଶାକ୍ତପୀଠ ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ, ସୁପ୍ରତିଷ୍ଠିତ ହୋଇଛନ୍ତି। ତତମଧ୍ୟରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଉଡ୍ଡୀୟାନ ତନ୍ତ୍ରର ମୂଳ ବୀଜ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଶକ୍ତିଙ୍କର ଭୈରବ ରୂପରେ ଭଗବାନ ଶଙ୍କର ଆବିର୍ଭାବ ହୁଅନ୍ତି ଏବଂ ତାଙ୍କର ଶକ୍ତି ଏବଂ ଭଗବାନ ଶିବଙ୍କର ଉପାସନା ହୋଇଥାଏ। କିନ୍ତୁ ଉଡ୍ଡୀୟାନ ତନ୍ତ୍ର, ଉଡ୍ଡୀୟାନ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ସଂସ୍କୃତି, ଏହା ଏକ ସମ୍ପୂର୍ଣ୍ଣ ନିଆରା ସଂସ୍କୃତି ଅଟେ। ଏ ଉଡ୍ଡୀୟାନ ତନ୍ତ୍ରର ମୂଳ ମନ୍ତ୍ର, ମୂଳ ତନ୍ତ୍ର, ମୂଳ ଉପାସନା ହେଉଛି ଦୁର୍ଗା ମାଧବ ଉପାସନା, ଯାହାକି ରାଷ୍ଟ୍ରର କଲ୍ୟାଣ ନିମନ୍ତେ ଏହି ପୂଜାର ପଦ୍ଧତି ବିଚାର ବିମର୍ଶ ଅୟମାରମ୍ଭ ହୋଇଛି। ସେଥିପାଇଁ ସ୍ୱୟଂ ବିଷ୍ଣୁ ହିଁ ଏଠି ଭୈରବ ରୂପରେ ଆବିର୍ଭାବ ହୋଇଥିଲେ ଶକ୍ତିଙ୍କର ସମ୍ମୁଖରେ। ତେଣୁ ଏଠି ଦୁର୍ଗା ଏବଂ ମାଧବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଠାରୁ ମହାନବମୀ ପର୍ଯ୍ୟନ୍ତ, କାର୍ତ୍ତିକ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ହୋଇଥାଏ। କିଏ କହେ ଏହାକୁ ଗୁପ୍ତ ଗୁଣ୍ଡିଚା? ଏହା ଗୁପ୍ତ ଗୁଣ୍ଡିଚା ନୁହେଁ, ଏହା ଶାକ୍ତ ଗୁଣ୍ଡିଚା। ବର୍ଦ୍ଧନ ରାଜଗୁରୁ ଦୁର୍ଗୋତ୍ସବ ଚନ୍ଦ୍ରିକାର ଯେ ଏଇ ପୂଜାର, ଯେ ଶରତକାଳୀନ ଦୁର୍ଗୋତ୍ସବ ପୂଜାର ଯେ ପ୍ରଣେତା ଅଟନ୍ତି, ଏ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ, ଏ ଜାତିକି ରକ୍ଷା କରିବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଦୁର୍ଗା ମାଧବଙ୍କର ଉପାସନାର ଅୟମାରମ୍ଭ କରିଥିଲେ। ଏବଂ ଏହା ଦୁଇ ଭାଗରେ ବିଭକ୍ତ। ପ୍ରଥମ 8 ଦିନ ମୂଳାଷ୍ଟମୀ ଠାରୁ ଆପଣଙ୍କର ଅମାବାସ୍ୟା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା। ଯେଉଁ ଗୁପ୍ତ ଗୁଣ୍ଡିଚାରେ ସ୍ୱୟଂ ବାଳ ପୁରୁଷୋତ୍ତମ ଏବଂ ମା ଦୁର୍ଗାଙ୍କର ସ୍ୱୟଂ ଯାତ୍ରା ହୋଇଥାଏ ବିମଳାଙ୍ଗ କ୍ଷେତ୍ରକୁ, ସେଠାରେ ବିରାଜମାନ କରନ୍ତି, ଆଳତି ବନ୍ଦାପନା ହୁଅନ୍ତି, ଚନ୍ଦନ ଲାଗି ସରିଲେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଶାକ୍ତ ଗୁଣ୍ଡିଚା ଏ ବାହ୍ୟ ଆଡ଼ମ୍ବରରେ ଅମାବାସ୍ୟା ଠାରୁ ମହାନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବଙ୍କର ବିଜୟସ୍ଥଳୀ ନାରାୟଣୀ ମନ୍ଦିର, ସେ ମନ୍ଦିରରେ ସେ ବିରାଜମାନ କରନ୍ତି, ଉପାସନା ହୁଏ, ଆଳତି ବନ୍ଦାପନା ଭୋଗ ରୀତି କାନ୍ତି ଯଥା ବିଧିବିଧାନ ସହିତ ହିଁ ପ୍ରତ୍ୟାବର୍ତ୍ତନ କରନ୍ତି। ଦଶହରା ଦିନ ହିଁ ଦଶହରା ମିଳନକୁ ଦୁର୍ଗା ସ୍ୱୟଂ ମାଧବଙ୍କର ଯାତ୍ରା ହୋଇଥାଏ।
ନିଶ୍ଚିତ ଦଶହରା ଯେଉଁ ପର୍ବ, ବିଜୟା ଦଶମୀ, ଯେଉଁ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ଏବଂ ସମସ୍ତ ଆୟୁଧକୁ ପୂଜାର୍ଚ୍ଚନା କରାଯାଇଥାଏ, ୟାର ବିଶେଷତ୍ୱ କ'ଣ ରହିଛି?
ଦୁର୍ଗା ମାଧବ ଉପାସନା ସ୍ୱୟଂ ଶରତକାଳୀନ ଦୁର୍ଗୋତ୍ସବ ପରେ ବିଜୟା ଦଶମୀ ଏକ ସ୍ୱତନ୍ତ୍ର ପୂଜା, ଯାହାକୁ କୁହାଯାଏ ଅପରାଜିତା ପୂଜା, ଆୟୁଧ ପୂଜା, ଶସ୍ତ୍ର ପୂଜା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ସେଦିନ ଦୁର୍ଗା ମାଧବଙ୍କର ଦଶହରା ମିଳନ ପଦାକୁ ମଧ୍ୟ ଯାଇଥାନ୍ତି। ସ୍ୱୟଂ ମଦନ ମୋହନ ମାନେ ଧନୁ ତୀର ଖଣ୍ଡା କୃପାଣ ରାଜକୀୟ ବେଶରେ ଯାତ୍ରା କରିଥାନ୍ତି, ସ୍ୱୟଂ ମାଧବ ଯାତ୍ରା କରିଥାନ୍ତି। ଦଶହରା ପଳନରେ ମେଳନ ପଡ଼ିଆରେ ସେଠି ଶିକାର ହୋଇଥାଏ ଏବଂ ଶ୍ରୀମନ୍ଦିରର ମାଜଣା ମଣ୍ଡପରେ ମହାପ୍ରଭୁ ଯେଉଁ ଆୟୁଧ ଲଗନ୍ତି, ଶଙ୍ଖ ଚକ୍ର ହଳ ମୁସଳ ତଡ଼କି, ଏହାକୁ ସହସ୍ର କୁମ୍ଭାଭିଷେକ ବିଧାନରେ ହିଁ ଏହାକୁ ଅଭିଷେକ କରାଯାଏ। ଏକାଦଶୀ ଦିନ ଠାରୁ ଏହି ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି। ଏହା ଆୟୁଧ ପୂଜା, ବିଜୟାଦଶମୀ, ଦଶ ଅସୂୟା, ଦଶ ପ୍ରକାର ଯେଉଁ ମନୁଷ୍ୟର ବାଧା ରହିଛି ଭଗବତଙ୍କ ଚରଣାରବିନ୍ଦ, କାମ କ୍ରୋଧ ଲୋଭ ମୋହ ଆଦିକୁ ଏ ସମସ୍ତକୁ ଦମନ କରିବା ପାଇଁ ମା ଦୁର୍ଗାଙ୍କ ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀଙ୍କ ଚରଣାରବିନ୍ଦରେ ଦଶ ଦୁର୍ବା ଦ୍ୱାରା ମାଙ୍କୁ ପୂଜା ଉପାସନା କରାଯାଇ ଆୟୁଧ ପୂଜା କରିବା ଦ୍ୱାରା ରାଷ୍ଟ୍ରର କଲ୍ୟାଣ ହୋଇଥାଏ, ଗୃହର କଲ୍ୟାଣ ହୋଇଥାଏ, ସମାଜର କଲ୍ୟାଣ ହୋଇଥାଏ। ଏହା ହିଁ ଦୁର୍ଗା ମା ଦଶ ବିଜୟା ଦଶମୀର ମୂଳ ଉଦ୍ଦେଶ୍ୟ ଅଟେ।
ନିଶ୍ଚିତ ଏଇ ଦୁର୍ଗୋତ୍ସବ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଆଗକୁ ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରରେ ପାଳନ କରାଯିବ। ଏବେ ଚାଲିଛି ଦୁର୍ଗା ମାଧବ ଉପାସନା। ପ୍ରଥମେ 8 ଦିନ ଧରି ମା ବିମଳାଙ୍କ ମନ୍ଦିରରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ କରାଯାଉଥିଲା ଏବଂ ଯେଉଁ ଗୁପ୍ତ ଗୁଣ୍ଡିଚା କଥା କୁହାଯାଇଥାଏ, ଲୋକ କଥାରେ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ ଦେବୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ଘରକୁ ଯାତ୍ରା କରିଥିଲେ, ଗୁଣ୍ଡିଚା ଯାତ୍ରା କରିଥିଲେ, ମହାଲକ୍ଷ୍ମୀକି ନେଇନଥିଲେ। କିନ୍ତୁ ମହାଲକ୍ଷ୍ମୀକି ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ କରାଯିବ। ଏ ତ ଲୋକ କଥାର କଥା। ତେଣୁ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ସମ୍ପନ୍ନ କରାଯାଉଛି ଏବଂ ଆଗକୁ ରହିଛି ସପ୍ତମୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ। ଦଶଘରାରେ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଆହ୍ଲାଦିତ କରିବେ ଭକ୍ତଗଣଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।